ତ ହ୍ୟାଲୋ ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ସକାଳୁ ସକାଳୁ କିଛି କାମ ନାହିଁ, ଭାତ ବସେଇ ଦେଇଛି, ଆଳୁ ସିଝେଇଛି, ଭାବୁଛି ଚାଟ୍ ଟିକେ କରିବି। ଦେଖିବା କ'ଣ ହେଉଛି। ଆଉ ମସଲା ମସଲି ଅଛି ସବୁ ଘରେ, ଚାଟ୍ ମସଲା କେବଳ ନାହିଁ। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରନ୍ତୁ, ଯାହାଫଳରେ ଯେବେ ବି ନୂଆ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଶୁଣି ପେଜ୍ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ। ଦେଶ ସ୍ନେହ ଶ୍ରଦ୍ଧା ଭଲ ପାଇଛନ୍ତି, ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆମର ଘିମିରେ କୁଣ୍ଡେଇ କୁଣ୍ଡେଇ ମଣିଷ ପାତି ଭଳିଆ ଖାଲି ଖାରୁ ଖାରୁ କରୁଛି। ହେଲା, ଆଜି ଏତେ ଦିନ ପିଲା ସବୁ ଘରୁ ଖାଲି ହେଇଗଲେ, ସ୍କୁଲ ଗଲେ ହେରି, ଶାନ୍ତି। ଆମେ 10ଟା 10 ହେଇଗଲା, ସବୁ ପଖାଳ ଖାଇବୁ, ବଡ଼ିଚୁରା, ଶାଗ ଭଜା। ବଡ଼ ନାନୀ, ସାନ ନାନୀ ସବୁ ମିଶିକି ଭାତ ଖାଉଛୁ। ଆମେ ଉଠିଲୁ, ସାନ ନାନୀ ତ କହିଦେଲି। ଆଉ
ଥୋଇକି ଆସେ।
ଆମର ଖାଇଲା ବେଳେ ମୋବାଇଲ ଦେଖିବୁନି।
ସେ ଏକା ଚାଲାକ ଆଉ
ସେ ଖାଲି ମୁଣ୍ଡ ଗଲା, କେମିତି କ'ଣ ହେଉଛି ତେଲ ଆଣିନି ତ।
କାଲି ପକେଇଦେବା।
ମନେ ପଡ଼ୁନି।
ବୋଉ ଡାକ ନା।
କିଅଣ ପଇଲା?
କାଇଁ ଫ୍ୟାନ୍ ବନ୍ଦ କରୁନୁ ଯେ? କାଇଁ ତମ ତ ଏପଟରୁ ଉଡୁଛି, ତମର କଣ ହେଇଯାଉଛି? ଇଆଡ଼ୁ ପଳେଇଗଲି ନା ଯେ।
ଖାଇବା ସବୁ ଯାହା ମାନେ ସବୁ ମିଶିକି ଖାଇଦେଲୁ ପଖାଳ। ମୋର 5 ମିନିଟ୍ ଖିଆ, ଯେତେ ଯେମିତି ହଉ, ସବୁଠୁ ଫାଷ୍ଟ ଖିଆ ହେଉଛି ମୋର। ଚାଲ, ପୁଣି ଭିଡ଼ିଓଟି ଥୋଇ, ମୋବାଇଲଟି ଥୋଇଲେ ଭିଡ଼ିଓଟି ଅପଲୋଡ଼ କରୁଛି, ପୋଷ୍ଟ ହେବ। ତଣ୍ଟିଟା ଗଳାଟା ବସିଲାଣି, କ'ଣ କରିବି କିଛି ବୁଦ୍ଧି ଭଳି ଦେଖାହେଉନି। ଆରେ ରୋଷେଇ ନାହିଁ, ଚାଟ ପାଇଁ ସାମଗ୍ରୀ ତିଆରି କରିବା। ଟାଇମ୍ ଆସି 11ଟା 13 ହେଇଗଲାଣି। ମୋ ସାନ ଯା ଟାଙ୍ଗି ଯିବାର ଅଛି। ମୁଁ କହିଲି ମୋବାଇଲ ଦେଇଦେଲେ ତାଙ୍କ ହାତରେ, ଚାନ୍ଦ ଟାଙ୍ଗି ଚାନ୍ଦ ବୋଲେ ଶୀଘ୍ର ହେଇଯାଉଛି ଭିଡ଼ିଓ ପୋଷ୍ଟ। କାଲି ହେଲେ ଦିନ ଯାକ ଭିଡ଼ିଓ ପୋଷ୍ଟ କରିନଥିଲି, ମୁଁ ଜାଣିଛି ପୁଣି ହାର ଯିବି। ସନ୍ଧ୍ୟାବେଳେ ଭିଡ଼ିଓଟି ଅପଲୋଡ଼ କଲି, ସାଙ୍ଗେ ସାଙ୍ଗେ ସନ୍ଧ୍ୟା ସୁଦ୍ଧା ପଳେଇଲା। ଆଉ ଏଠି ଆମ ଗାଁରେ ଘରେ ଏଇନୁ 11ଟା ତ ଟିକେ ମାନେ 17 ନା 15% ଯାଇଛି। ସେ ବେଳ ବଡ଼ ହେଇଯିବ, ତାଙ୍କ ହାତରେ ଦେଲେ ବରଂ ସିଆଡ଼େ ଶୀଘ୍ର ଶୀଘ୍ର ହେଇଯିବ। ଚାଲ, ସେ କ'ଣ ଡାଲି ବସେଇଛି, କହୁଛି ନାନୀ ଟିକେ ଡାଲିଟା ଫୁଟେଇ ଦିଅ। ସେ ଚାନ୍ଦପୁର ଯେଉଁ କ'ଣ ତା ଆଖି ଦେଖ, ତା ଆଖିଟା ଖରାପ ଅଛି କ'ଣ। ସେତେବେଳେ ଯେଉଁ ଅକ୍ଷର ଦେଇଥିଲା ଡକ୍ଟର ଲେଖିକି, ସେ ଅକ୍ଷର ଦେଖିପାରୁନଥିଲା। ପୁଣି ଆଉ ଥରେ ଚେକଅପ୍ କଲେ ଜାଣିବ ଯେ ଅକ୍ଷର ଦିଶିଲାଣି କ'ଣ, ଜାଣିବ ସେ ପ୍ରମାଣ ପାଇଁ ହଁ ଆଖି ଟିକେ ଟିକେ ଭଲ ହେଲାଣି। ତା ହାତରେ ମୋବାଇଲ ଦେଇଦି, ତାର ସେ ନେଇକି ପଳେଇବ। ଜ୍ୟୋତି ମାଷ୍ଟର ଆଣିକି ପାଣ୍ଡିଆନ ସାର୍ ବାବା ଖାଲି କମ୍ପୁଛି ଲୋ ମା। ଚାନ୍ଦୁଡ଼ାଡ଼ି ଯିବାର ଅଛି ତ କୁହାଯିବ ଯେ।
ଯୋଉ ଥାନା ସାମ୍ନା ଯୋଉ ଚଷମା ଦୋକାନ।
ଧନ୍ୟ। ଆମ ହିରୋ ବାହାରିଲେ, ଅମିର ଖାନ। ଅମିର ଖାନ ପରି ହିରୋ ହବୁ ଯୋଉ ଦିନ। ଏ ବୋପା, କେତେ ନାଜଲ ସୁରକୁ ଦେଖୁନୁ, ଗାମୁଛା ଖାଉଛି। ନାଇଁ, ଦେଖି ନାହାନ୍ତି କେହି। ମୁଁ ନ ଦେଖିଲା ଲୋକ ଦେଖ, କଇଁଚ କାଢ଼ିଛି ବେକ। ହାଲୋ, ମୁକୁତା ଗାଡ଼ି ଚଲେଇଲାଣି ନା? ହେ ଭଗବାନ, ମୁଁ ଜାଣିନି।
ମୁଣ୍ଡକୁ ସାଉଁଳିକିରି ପଳେଇଲା।
ହିରୋଇନ ବାହାରିଲେ ଥିଏଟର ଯାଉନୁ ନହେଲେ ଦଦା ପରା। ହଁ।
ଘର ବାରି ପଟ ଲୋକ।
ମନେ ଅଛି ରେ। ମାନେ ସେ କେମିତିଆ ଦରବରେ କେମିତିଆ ଜିନିଷ ପୋଛା ହଉଛି, ମାନେ ଦେଖ, ଶୁଙ୍ଘିଦେବ କ'ଣ ରାନ୍ଧି ବେଶୀ ମଇଳା ବସେ, ବେଶୀ ସରଫ ଆମର ସରିବନି। ତମ କନା ରାଣୀ ପୋଛିଥାନ୍ତା ନା ଆଉ। ଛି, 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 ଛି। ପୁଣି ଦେଖିବି ନା ଆଉ, ତୁ କାହା ସାଙ୍ଗେ ଯାଉଛୁ ମୁଁ ଜାଣିବି କେମିତି? ହଁ, ପ୍ରମାଣ।
ସାଙ୍ଗରେ ଗଲା ନା ଆଉ କାହା ସାଙ୍ଗରେ ଯାଉଛି?
ଜାଣୁଛୁ ଏ ଲୋକଟା ଗଲା କି କ'ଣ ଗଲା?
ଘରେ ରହିଲା, ତାକୁ ଚିଡା ଚିଡି କରିବନି, ସେଇ ନଡି।
ତାକୁ ନେଇଗଲୁନି?
ନାଇଁ, ଖରା ବର୍ଷା ବର୍ଷା ହବ ପିଲାଟା ଇଏ।
ନା।
ତୁ ଯା, ମୁଁ ଗାଡ଼ି ବସିଲେ ମୋବାଇଲ ଦେବି। ତାଙ୍କ ପଛରେ ତମେ ଯାହାରି ଡର ମାଡ଼େ ନହେଲେ। ଟାଟା, ବାଏ ବାଏ। ମୋର ବେଗି କେମିତି ଅପଲୋଡ଼ ହେଇଯାଉ। ଟାଇମ୍ ଆସିକି 2ଟା 17 ହେଇଗଲାଣି। ମୋ ସାନ ଯାହା ଆଜି ମୋବାଇଲ ଦେଇଥିଲି, 99% ହେଇଯାଇଥିଲା। 99%ରୁ ପୁଣି ହେଇଗଲା 60%। ହେଲା, ମୁଁ MB ପକେଇଲି, ସେ 15 ଟଙ୍କା MB ପକେଇଲା, କହିଲା ନାନୀ ହଁ ହେଇଗଲା, ଆଉ ହେଇ ପ୍ରୋସେସିଂ ହେଇଗଲେ ହେଇଯିବ। ପୁଣି କଟିଗଲା, ପୁଣି 60କୁ ଆଇଲା। 60ରୁ ଘରକୁ ଆସିବାରେ ହଁ ହେଇଯାଇଥିଲା କେତେ, 95 ନା ହେଇ 90% କହିଥିଲା, ପୁଣି କଟିକି ପୁଣି 70 ପଳେଇ ଆସିଲାଣି। ଦୁଇଥର ଫେଲ୍ ହେଲାଣି। ଏ ମେଘୁଆ ପାଗକୁ ଚାନ୍ଦପୁରରେ ହେଲାନି, ଏଠି କ'ଣ ହେବ? ଏମିତି ଅସୁବିଧା ହେବାକୁ ପଡ଼ୁଛି। ମୋବାଇଲଟି ପୁଣି ଆଣିକି ଥୋଇଛି। ଦେଖିଲା ଆସି ପୁଣି 70 ପଏଣ୍ଟ ଉଠେଇଛି। ଟାଇମ୍ ଆସିକି 3ଟା 5 ହେଇଗଲାଣି। ଭିଡ଼ିଓଟି ଏପର୍ଯ୍ୟନ୍ତ 70% ହେଇ ଅଛି। ମେଘୁଆ ପାଗ ଆଉ ହେଲାନି, ମୁଁ ବର୍ଷା ପକେଇଲାଣି, ମୁଁ ଘରକୁ ଧରିକି ପଳେଇ ଆଇଲି ମୋବାଇଲଟା। ମୁଁ କ'ଣ କରିବି ଯେ, ମୋ ବର୍ଷା ପକେଇଲାଣି, ମୋବାଇଲରେ ପାଣି ପଶିଯିବ। ଆଉ MB ଅଛି 1000 MB, ହେଲେ ତ ଶୋ କରୁନି ମୋବାଇଲର, କାରଣ ଲୋକସାନ ହେଇଯିବ। ଆଉ ଡାଟା ଅଫ୍ କରି ଘରକୁ ଆଣିଲି ହେରି। ତ ଚାଲନ୍ତୁ ଚାଟ୍ କରିବା। ଚାଟ୍ ପାଇଁ ପ୍ରାୟ 1.5 କିଲୋ ଆଳୁ ମୁଁ ଏଠି ସିଝେଇଛି। ମଟର ସିଝେଇଛି ପ୍ରେସରରେ, ମଟର ସିଝେଇଥିଲି। ଆଗ ଆଳୁ ଚୁଲି ମୁଁ ସିଝେଇକି ରଖିଦେଇଥିଲି, ମଟର ନଥିଲା, ମଟର କିଣିକି ଆଣି ବତୁରିବା ପରେ ସିଝେଇଲି। ତ ଏଠି ଚାରୁ ପାଣି ବି ସବୁ ବ୍ୟବସ୍ଥା କରିଦେଇଛି। ଏଠି କଇଁଆକୁ ତା ବତୁରେଇକି ତା ରସ ବାହାର କରିଦେଇଛି। ଏଥିରେ କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ପତ୍ର, ଆଉ ଏଥିରେ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ଚାଲ, ଏଥିରେ ଅଳ୍ପ ଖାଲି ମସଲା ପାଇଁ ଦିଆହେବ ଚାଟ୍ ପାଇଁ, ଆଉ ବାକି କଥା ରହିବ ଗାର୍ନିସିଂ କରିବା ପାଇଁକା ଚାଟ୍ ଉପରେ କଞ୍ଚା ପିଆଜ। ତ ଏଠି ଅଦା ରସୁଣ ପେଷ୍ଟ ଛେଚିକି ରଖିଦେଇଛି। ବର୍ଷା ପାଗରେ ଚାଟ୍ କରିକି ଖାଇଲେ ବହୁତ ବଢ଼ିଆ ଲାଗେ। ପିଆଜ ପାଚିଗଲା ପରେ ଆମେ ଅଦା ରସୁଣ ଛେଚାକୁ ପକାଇବା। ତାପରେ ମସଲା ଟିକେ କଷିବା। କଷି ସାରିଲା ପରେ ତାପରେ ଦେଖିବା। ତ ପିଆଜ ଆମର ପାଚିଗଲାଣି, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଆଉ ଅଦା ରସୁଣ ଛେଚା ପକାଇବା। ଅଦା ରସୁଣ କଞ୍ଚା ସ୍ମେଲ୍ ଯାଇକି ତାକୁ ପରଜି ସାରିଲା ପରେ ମସଲା, ଟମାଟୋ ପକାଇଦେଲେ ଭଲ। ଟମାଟୋ ପକାଇବା କଥା, ଟମାଟୋ ନାହିଁ, ସରିଯାଇଛି, ଦୋକାନ ହିଁ ପଡ଼ିଯାଇଛି, ଟମାଟୋ ଘରେ ନାହିଁ। 60 ଟଙ୍କା ଟମାଟୋ କିଲୋ। ଖଡ଼ପୁର ମସଲା। ମୁଁ ଚାଟ୍ କଲର୍ କିଛି ଦେଉନି, ଖାଲି ମସଲା ଦେଇ କଲର୍ ଦେଉଛି। ଅନ୍ୟ ଚାଟ୍ କଲର୍ ଚାହିଁଲେ ବି ନ ପକେଇଲେ ବି ଚଳିବ। କାଶ୍ମୀର ଲଙ୍କାଗୁଣ୍ଡ ପକାଇବେ, ନହେଲେ ନାହିଁ। କାଶ୍ମୀର ଲଙ୍କାଗୁଣ୍ଡ ନହେଲେ ଖଡ଼ପୁର ପକାଇ ଦେଇକି ମସଲା କଷିଦେବେ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ମାନେ ଯିଏ ଯେତିକି ରାଗ ଖାଇପାରିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ବି ଦିଆହେବ। ମସଲା ଆମର କଷିଗଲା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ଗୁଣ୍ଡ, ଖଡ଼ଗର ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ କଷିଦେଲି। ଟମାଟୋ ପଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ଟମାଟୋ ତ ନାହିଁ, ଆଉ କ'ଣ କରିବା? ତାକୁ ଆଳୁକୁ ଦେବା, ଆଳୁ ମଟରକୁ ଦେବା, କଷିବା। ଆଳୁ ମଟର କଷିବା। ଟାଇମ୍ ଆସି 3:30 ପରେ ହେଇଗଲା। ପ୍ରଥମେ ଚାଟା ମୋ ପୁଅ ଖାଇବ, ତାକୁ ଛାଡ଼ିଦିଏ, ଖୁଆଇ ଦେଇକି ଟ୍ୟୁସନ୍ ଛାଡ଼ିଦିଏ।
ଆମର ରେଡ଼ି ହେଇଗଲା ଚାଟ। ଦେଖନ୍ତୁ, ଏଥିରେ ସେଉ, ଏଥିରେ ମକା ଚିପ୍ସ, ଏଥିରେ ପାମ୍ପଡ଼ ପ୍ୟାକେଟ୍ ଆଣିଛି। ମୋର ସେଉ ଥିଲା ଘରେ, ହେଲେ ମୋର ମନେ ନାହିଁ ଅଛି ବୋଲି, କିଣିକି ପୁଣି 100 ଗ୍ରାମ ଆଣିଲି। ଆରେ ଆରେ, ମୋ ପାଇଁ ମଗେଇ ସେଉ, ମକା ଚିପ୍ସ, କଟା ପିଆଜ, ଆଉ ଧନିଆ ପତ୍ର ପକେଇବି? ଧନିଆ ପତ୍ର ପକେଇବିନି? ଆଉ ଖାଲି ଚାରୁ ପାଣି ଦେବି? ହଁ ହଁ, ଲୋକ କେମିତି କରିଥିଲେ, ମୁଁ କେମିତି କରୁନି? ଯାଉ, ଆଉ ଟିକେ ଚାଟ୍ ମସଲା ପଡ଼ିବ, ଆଉ କିଛି କଳା ଲୁଣ, ମାନେ ଜିରା ଲଙ୍କା ଗୁଣ୍ଡ ପକେଇନା ପକେଇବିନି ତୋ ପାଇଁ? ହଁ, ତୁ ରାଗ ଖାଇବୁନି ତ ଅସୁବିଧା କଥା। ଆଉ ଚାରୁ ପାଣି, ହଁ, ଖା। ଆସିକି ଖାଇଲୁ, ଟେଷ୍ଟ କେମିତି କହିଲୁ ମୋତେ। ଏଇନା ଚାଟା ଖାଉଛନ୍ତି। ଚାଟା କ'ଣ ହେଇଛି? ଆଁ, ଆଉ କ'ଣ ଲାଗୁଛି? କ'ଣ ଭଲ କି ଖରାପ କ'ଣ?
ଭଲ ମନ୍ଦ ସବୁ ଅଛି।
ମନ୍ଦ କାହିଁ? ମନ୍ଦ କାହିଁ ରହିବ ଯେ? ଭଲକୁ ଭଲ, ନହେଲେ ମନ୍ଦକୁ ମନ୍ଦ। ଲୁଣ ଠିକ୍ ଅଛି ଟି? ମୋ ହାତରେ ତିଆରି କଲେ ଭଲ ଲାଗୁଛି ଟି? ଆଉ କିଏ କଲେ ଭଲ ଲାଗୁନି? ମୁଁ କଲେ ଭଲ ଲାଗୁଛି?
ସବୁ ଭଲ।
ହେଲେ ମୁଁ ବାକି ସମସ୍ତଙ୍କୁ ଯେଉଁ ଠୁଙ୍ଗାରେ ଦେଲି, ଆଉ ଭିଡ଼ିଓଟା କିଛି କରିପାରିଲିନି। ସମସ୍ତଙ୍କ ଠୁଙ୍ଗାରେ ଥିଲା, ଠୁଙ୍ଗା ଗୋଟେ ଗୋଟେ ଦେଇଦେଲି।
ମୋ ଅପା କେବେ ଡେଟିଂ କରିନି, ଆଉଟିଂରେ ଯାଇନି, ଏମିତିକି ଚାଟିଂ ବି କରିନି।
ଟାଇମ୍ ଆସିକି 8ଟା, 8:30 ହେଇଗଲାଣି। ଆମର ସଜ ପଖାଳ ଭାତ ଆଉ ଚାଟ। ଚାଟ ଆଉ ଜିରା ଲଙ୍କା ଗୁଣ୍ଡ ପକେଇନ ପରା? ରମ ଜିରା ଲଙ୍କା ଗୁଣ୍ଡ ଆଣେ, ପକେଇବନି ନା? ଧରେ ପକେଇଦେ, ବାସ୍ନା ହବ। ଚାଟା କେମିତି ଲାଗୁଛି? ହଁ, ତୁ ଖାଇବା କାଇଁ ମେଣ୍ଢି ଭଳିଆ କହୁଛ?
ତମମାନଙ୍କର ସେଲ୍ଫ ରେସ୍ପେକ୍ଟ ହାନି ହେଇଯିବ, ତମମାନଙ୍କର ଇଗୋ ହର୍ଟ ହେଇଯିବ। ତମେ ମାନେ ଯାହା ଚାହିଁବ ସବୁବେଳେ ସେଇଆ ହିଁ ହବା ଦରକାର, ନହେଲେ ତମ ଇଗୋ ସାଟିସ୍ଫାଏ ହବନି ନା।
ସବୁ ଖାଇଦେଲା।
ହଁ, ପୁଅକୁ ମର୍ଦ୍ଦନ ହେଉଛି ଆ।
ସବୁ କିଣି ଖାଇଦେଲା, ତୁ କୁଆଡ଼େ ଯାଇଥିଲୁ?
ଚାଲ ଶୋଇପଡ଼ିଆ, ଟାଇମ୍ 9ଟା ହେଇଗଲା।
ଭାତ ଖାଇଲୁ?
ସାନ ପୁଅକୁ କେମିତି ତାଙ୍କ ପିତା ମର୍ଦ୍ଦନ କରୁଛନ୍ତି।
ଘରେ ଭାତ ଖାଇଲୁନି? 10 ଦିନ ପରେ ଖାଇବୁ ଆଉ।
ଆଉ ତ ଆପଣ ସବୁ ଖାଇ ପିଇକି ଶୋଇପଡ଼ନ୍ତୁ, ଆମର ଆସିକି ଖାଇ ପିଇକି ଶୋଇପଡ଼ିବା ପାଇଁ। କାନୁ ଟିକେ କହିଲୁ, କୋଉଦିନ କହିନୁ, କହିଦେ। ଟିକେ କହିଦେଲୁ। ବଡ଼ ଶୋଇପଡ଼ିଲାଣି, ସାନ ଟିକେ ହେଲା ଶୋଇବାକୁ। ଆମେ ଦୁଇ ଜଣ ଯାକର ଆଜି ଏକା ଗଞ୍ଜିଲ। ଏ ମା, କହ ଗୁଡ୍ ନାଇଟ୍। ଆଉ କ'ଣ କହିବୁ? ହାଏ, ଦାନ୍ତ ନାହିଁ ଦେଖାଯାଉଛି।
ଲାଇନ୍ ବେଲି।
ଆପଣ ଶୋଇପଡ଼ନ୍ତୁ। ହଁ। ଡାଇଲଗ ଯେଉଁ ପ୍ରଜ୍ଞାନ କମେଡ଼ିରେ, ତମର ତ ଯେଉଁ ଦାନ୍ତ, ତମକୁ ତ ଦେଖିଲେ ଛଅଟା ଝିଅ ପଟିଯିବେ। ଆଉ ଶୋଇପଡ଼ନ୍ତୁ, ସକାଳ ବେଲେ କଥା ହେବା, ଦେଖା ହେବା। ରହୁଛି, tata, bye bye, good night.